ଚାରିଦିନ ପାଇଁ ପାରାଦ୍ୱୀପ ବସଷ୍ଟାଣ୍ଡକୁ ଆସିବନି ବସ୍। ଅସ୍ଥାୟୀ ସ୍ଥାନରେ ବସ୍ ପାଇବେ ଯାତ୍ରୀ। ପାରାଦ୍ୱୀପ ଆସିବେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ବନ୍ଦର ନଗରୀର ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଜେଇ ହେଉଛି ପାରାଦ୍ୱୀପ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ଥାନାନ୍ତର ହେବ ପାରାଦ୍ୱୀପ ବସଷ୍ଟାଣ୍ଡ। ପାରାଦ୍ୱୀପ ବସଷ୍ଟାଣ୍ଡକୁ ମଧୁବନ ସ୍ଥାନାନ୍ତର କରାଯିବା ନେଇ ପାରାଦ୍ୱୀପ ଘରୋଇ ବସ୍ ମାଲିକ ସଂଘ ତରଫରୁ ସୂଚନା ମିଳିଛି। ଆସନ୍ତା 23 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ବସଷ୍ଟାଣ୍ଡରୁ ଯାଆସ କରୁଥିବା ବସ୍ଗୁଡ଼ିକ ମଧୁବନ କ୍ୟାବିନ୍ ମାର୍କେଟ ନିକଟରେ ରହିବା ସହ ସେହିଠାରୁ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ନେଇ ପାରାଦ୍ୱୀପ ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରକାଶ କରିଛନ୍ତି। ସବ୍ ଷ୍ଟେସନ ଛକ ନିକଟରୁ ବଡ଼ପଡ଼ିଆ ବଦଳରେ ମଧୁବନ ପର୍ଯ୍ୟନ୍ତ ଆସିବ ବିଭିନ୍ନ ବସ୍। ଆସନ୍ତା 27 ତାରିଖରେ ପାରାଦ୍ୱୀପ ବନ୍ଦର ତରଫରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ଉତ୍କଳୀୟ ନୌବାଣିଜ୍ୟ ଓ ପରମ୍ପରା ବିଷୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ପାରାଦ୍ୱୀପ କାହିଁକି ଆଖପାଖ ଜିଲ୍ଲାର ସମସ୍ତ ଜନସାଧାରଣ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ପାରାଦ୍ୱୀପ ଘରୋଇ ବସ୍ ମାଲିକ ସଂଘର ସଭାପତି ଅନୁରୋଧ କରିଛନ୍ତି।
ରଶ୍ମିରଞ୍ଜନ ପରିଡ଼ା, ସଭାପତି, ପାରାଦ୍ୱୀପ ଘରୋଇ ବସ୍ ମାଲିକ ସଂଘ। ଆମ ଭାରତର ମହାମହିମ ରାଷ୍ଟ୍ରପତି ଓ ଆମ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 27 ତାରିଖରେ ପାରାଦ୍ୱୀପ ବନ୍ଦରର ନିମନ୍ତ୍ରଣ ରକ୍ଷା କରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆସୁଛନ୍ତି। ତେଣୁ ଏହା ଏକ ଆନନ୍ଦ ଆଉ ଗର୍ବର କଥା ଆମ ପାଇଁ ଯେ ଆମେ ପାଖରୁ ଆମର ମହାମହିମ ରାଷ୍ଟ୍ରପତି ପ୍ରଥମ ନାଗରିକଙ୍କୁ ଦେଖିବୁ। ତ ଏହି ପରିପ୍ରେକ୍ଷୀରେ ପାରାଦ୍ୱୀପ ବନ୍ଦରର ଯେଉଁ କାର୍ଯ୍ୟକ୍ରମ ସୂଚୀ ହେଇଛି, ସେଥିରେ ସେ ପାରାଦ୍ୱୀପ ଗୋପବନ୍ଧୁ ଷ୍ଟାଡିୟମରୁ 4 ନମ୍ବର ଗେଟ୍କୁ ଆସିବେ। ସେ ମଧ୍ୟରେ ଆମ ପାରାଦ୍ୱୀପ ବସଷ୍ଟାଣ୍ଡ ଯେହେତୁ ଅବସ୍ଥିତ, ତେଣୁ ପାରାଦ୍ୱୀପ ବନ୍ଦର ଆମକୁ ଆଲୋଚନା ପାଇଁ ଡାକିଥିଲା। ଜିଲ୍ଲା ପ୍ରଶାସନ, ପାରାଦ୍ୱୀପ ବନ୍ଦର ଆମ ଅନୁରୋଧ କରିଥିଲେ ଯେ ବସ୍ ଚଳାଚଳଟି ପ୍ରୋଟୋକଲ ଆଉ ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କର ଯେ ଗାଡ଼ି ଚଳାଚଳ 4-5 ଦିନ ବନ୍ଦ ରଖନ୍ତୁ। ଏହି ପରିପ୍ରେକ୍ଷୀରେ ନିଷ୍ପତ୍ତି ଆମେ ସଂଘ ତରଫରୁ ନେଇଛୁ ଯେ ଆସନ୍ତା 24 ତାରିଖ ସକାଳୁ 27 ତାରିଖ ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡକୁ କୌଣସି ଗାଡ଼ି ଚଳାଚଳ ବନ୍ଦ ରହିବ। ଏହି ସମୟରେ ଆମମାନଙ୍କୁ ଆସିବା ଗୋଟେ ଅଲ୍ଟରନେଟିଭ ଜାଗା ଦେଇଛନ୍ତି, ଯୋଉଟାକି ମଧୁବନ ଶ୍ରମିକ ଭବନ କ୍ୟାବିନ ମାର୍କେଟ ନିକଟରୁ ସବଷ୍ଟେସନ ପର୍ଯ୍ୟନ୍ତ ଯେଉଁ ନୂଆ ରାସ୍ତା ହେଇଛି, ସେଇ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ରହିବ। ସେଇଠାରୁ ଲୋଡ ଅନଲୋଡ ସବୁ ହେବ ଏବଂ ଆପଣମାନଙ୍କ ମାଧ୍ୟମରେ ପାରାଦ୍ୱୀପ ଜନସାଧାରଣଙ୍କୁ, ଯାତ୍ରୀମାନଙ୍କୁ ଆମେ ନିବେଦନ କରୁଛୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନେ ଏହି ଯାତ୍ରୀ ପରିବହନ ବ୍ୟବସ୍ଥାକୁ ସେଟା ସହଯୋଗ କରନ୍ତୁ। ଆମେ 4-5 ଦିନ ସେଠି ହେଲା ପରେ ପୁଣି ଆମେ ପୁନର୍ବାର ଆମ ଜାଗାକୁ ଫେରି ଆସିବୁ। ତେଣୁ ଯେହେତୁ ମାନନୀୟ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, କାର୍ଯ୍ୟକ୍ରମ ସଫଳ ଭାବରେ ହେଇପାରିବ। ଦେଖନ୍ତୁ, ପାରାଦ୍ୱୀପ ବନ୍ଦର ହେଲା ବେଳେ ଆମେ ତ ଏଇଠି ଜନ୍ମ ହେଇକି ବଡ଼ ହେଇଛୁ, ତେଣୁ ଆମେ ପ୍ରତିବର୍ଷ ଦେଖିଛୁ, ମାନେ ପରମ୍ପରା ଅନୁସାରେ ମୁଖ୍ୟମନ୍ତ୍ରୀ ମାନେ ଆସୁଥିଲେ। କିନ୍ତୁ କିଛି ବର୍ଷ କୋଭିଡ କାରଣରୁ ମୁଖ୍ୟମନ୍ତ୍ରୀ ଆଉ ଆସୁନାହାନ୍ତି ଏ ବର୍ଷ। ତେଣୁ ମାନନୀୟ ରାଷ୍ଟ୍ରପତିଙ୍କୁ ଯେତେବେଳେ ପାରାଦ୍ୱୀପ ବନ୍ଦର ତାଙ୍କୁ ନିମନ୍ତ୍ରଣ କରିଛି ଆଉ ସେ ଅନୁରୋଧ ରକ୍ଷା କରି ଆସୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଯେତେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଇଛି, ଆମେ ଯାହା ଦେଖିଛୁ ତାଠାରୁ ସ୍ୱତନ୍ତ୍ର ନିଶ୍ଚୟ ହବ। ପାରାଦ୍ୱୀପ ବନ୍ଦରରେ ସେ ଲୋକମାନେ ତାକୁ ଆଗ୍ରହ ଉତ୍ସାହର ସହିତ ଅନେଇ ଅଛନ୍ତି। ମାନନୀୟ ରାଷ୍ଟ୍ରପତି ନିଜ ଆଖି ଆଗରେ ତାକୁ ଦେଖିବେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଗର୍ବ ଗୌରବର କଥା ଆଉ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଅନନ୍ୟ ବୋଇତ ବନ୍ଦାଣ ହବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
Bureau report, Om TV Odia.